ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ବ୍ୟକ୍ତିଙ୍କୁ ମହିଳାଙ୍କ ପରିବାରର 6 ଜଣ ମିଶି ପିଟି ପିଟି ମାରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅନ୍ତର୍ଗତ ସାତଭାୟା ହାଟକୁ ଯାଇଥିବା ଜଣେ ମହିଳାଙ୍କୁ ମୋଡାଉକା ଗ୍ରାମର ରଥଧଳ ନାମକ ଜଣେ ବ୍ୟକ୍ତି ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରେ ଉକ୍ତ ମହିଳା ଜଣକ ଘରକୁ ଆସି ତାଙ୍କ ପରିବାରର ସମସ୍ତଙ୍କୁ ଏହି ଘଟଣା ବିଷୟରେ କହିବାରୁ ଘରର ବୋହୂକୁ ଜଣେ ବ୍ୟକ୍ତି ଅଶ୍ଳୀଳ ଇଙ୍ଗିତ କରିଥିବା କଥା ଶୁଣି ତାଙ୍କ ପରିବାରର ସଦସ୍ୟମାନେ ସମସ୍ତେ ରାଗିଯାଇ ରଥଧଳକୁ ପିଟିବା ପାଇଁ ଖୋଜିଥିଲେ। ଆଉ ପରେ ବିଳମ୍ବିତ ରାତିରେ ଉକ୍ତ ମହିଳାଙ୍କ ପରିବାରର 6 ଜଣ ମିଶି ଏକ ପାହାଡ଼ିଆ ବାଉଁଶ ସାହାଯ୍ୟରେ ତାଙ୍କ ଘର ସାମ୍ନାରେ ହିଁ ପିଟି ପିଟି ରଥଧଳକୁ ମାରିଦେଇଥିଲେ। ପରେ ଘଟଣା ସମ୍ପର୍କରେ ଶୁଳିଆପଦା ଥାନା ଅଧିକାରୀ ମିନୁ ଭୋଇ ଜାଣି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତରେ ଜଣାପଡ଼ିଥିଲା ଯେ ମହିଳାଙ୍କ ପରିବାରର 6 ଜଣ ରାଇଦାସ ବିନ୍ଧାଣୀ, ତାଙ୍କ ସ୍ତ୍ରୀ ଫୁଲମଣି ବିନ୍ଧାଣୀ, ଗୁରୁବାରୀ ବିନ୍ଧାଣୀ, ବିଶ୍ୱନାଥ ବିନ୍ଧାଣୀ, ମଲ୍ଲି ବିନ୍ଧାଣୀ ଓ ବଡ଼ାନ ବିନ୍ଧାଣୀ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ତେଣୁ ଶୁଳିଆପଦା ଥାନା ଅଧିକାରୀ ଏହି 6 ଜଣକୁ ଗିରଫ କରିବା ସହିତ 177/21ରେ ଏକ ମାମଲା ରୁଜୁ କରି 302/34 IPC ଦଫା ଲଗାଇଥିବା ବେଳେ ସମସ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।